ଏବେ ଆପଣଙ୍କୁ ନେଇଯାଉଛୁ ଉତ୍ତରପ୍ରଦେଶର କନୌଜକୁ, ଯେଉଁଠାରେ ଆପଣ ଦେଖିବେ ନାଗଲୋକ। ଆଜ୍ଞା ହଁ, ଏଠି କେବଳ ବିଷାକ୍ତ ନାଗ ସାପ ହିଁ ରହନ୍ତି। ନାଗଙ୍କର ଭୟ ଏମିତି ଯେ ଘର ଲୋକେ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଆଉ ଏବେ ସାପଙ୍କୁ ଘେରିବା ପାଇଁ ଡକାଗଲା 3 ଜଣ ସାପ ଧରାଳିଙ୍କୁ। ଘର ଭିତରୁ ଏବେ ସୁଦ୍ଧା 14ଟିରୁ ଅଧିକ ନାଗ ସାପ ଏବଂ ଛୁଆ ଉଦ୍ଧାର ହେଲେଣି।
ବହୁ ଲୋକ ଜମା ହୋଇଛନ୍ତି, ତିନି ତିନି ଜଣ ସାପୁଆ ଆଉ ହାତରେ ଝୁଲୁଥିବା ବିଷାକ୍ତ ସାପ। ଆପଣ ନିଶ୍ଚିତ ଭାବୁଥିବେ ଏଠି ସାପ ଖେଳ ଦେଖାଯାଉଛି, କିନ୍ତୁ ନାଗସାପ ଏମିତି ଖେଳୁଥିବାର କାହାଣୀ କିଛି ଅଲଗା। ସେ କାହାଣୀ କ'ଣ ସେ ବାବଦରେ କହିବୁ। ପ୍ରଥମେ ଆପଣ ଏ ଟୋକେଇକୁ ଦେଖି ନିଅନ୍ତୁ। ଏ ଟୋକେଇରେ ଅଛନ୍ତି ନାଗ ନାଗୁଣୀ, ସେମାନଙ୍କର ପିଲା ବି ଅଛନ୍ତି। ମଝି ମଝିରେ ବାହାରି ପଳାଇ ଯାଉଛନ୍ତି। ଆପଣ ଭାବୁଥିବେ ପ୍ରକୃତରେ ଏଠି କ'ଣ ଚାଲିଛି। ପୁରା କଥା ଜାଣିବା ପାଇଁ ଘର ଭିତରକୁ ଚାଲନ୍ତୁ ଆଉ ଦେଖନ୍ତୁ ଏଠି କ'ଣ ଚାଲିଛି। ଏ ସାପୁଆ ଘର କାନ୍ଥରେ କିଛି ମନ୍ତ୍ର ଫୁଙ୍କୁଛି, ଆଉ ଜଣେ ବଜାଉଛି ନାଗେଶ୍ୱରୀ। ଘରେ ଭୟର ପରିବେଶ, ଆଉ ଏହି ଡର ପରିବେଶରେ ସାହାରା ହେଉଛି ଏ ବାଡ଼ି। ଏଯାଏଁ ବୁଝିପାରିଲେନି? ତେବେ ଶୁଣନ୍ତୁ, ଏ ଘର ଏବେ ପାଲଟିଛି ନାଗଲୋକ, ଯେଉଁଠୁ ସବୁଦିନ ନାଗ ସାପ ବାହାରୁଛନ୍ତି ଆଉ ନାଗ ଭୟରେ ଘର ଲୋକେ ନିଜ ଘର ଛାଡ଼ି ବାହାରେ ରହୁଛନ୍ତି।
एक महीने से बराबर एक दो सांप निकल रहे हैं। आज जो है 14 सांप निकले हैं।
बच्चे मेरे दूसरे घर पे लेटते हैं, हम लोग रोड पे लेटते हैं, छोटे छोटे बच्चा लेके।
ନିଶ୍ଚିତ ଭାବେ ଜୀବନ ଅଛି ତ ସବୁ କିଛି ଅଛି, କାରଣ ଘରକୁ ଗଲେ ସାପ କାମୁଡ଼ିବାର ଭୟ, ଆଉ ଏଇ ଡରକୁ ଦୂରେଇବା ପାଇଁ ଲାଗିଛନ୍ତି ଏ ସାପ ଧରାଳି, ଯେଉଁମାନେ 10ଟିରୁ ଅଧିକ ସାପଙ୍କୁ ଧରି ସାରିଲେଣି। ଶୁଣନ୍ତୁ ନାଗଲୋକକୁ ନେଇ କ'ଣ କହୁଛନ୍ତି ଏ ସାପୁଆ।
और यहाँ भी पकड़े 14 नाग हमने, और भी निकल सकते हैं सांप, और हो भी सकते हैं इसमें सर्प निकलते रहेंगे और निकलेंगे। कच्चा मकान, उसमें कोई पता नहीं है कितने हैं कितने नहीं है।
ମାଟି ଘର କାନ୍ଥରୁ ଯେତେବେଳେ ବି ସାପ ବାହାରିଲେ ଘର ଲୋକଙ୍କ ସହ ଗାଁ ଲୋକେ ବି ଆତଙ୍କିତ ହୋଇଗଲେ। ଘରେ ସାପର ଭୟ ଆଉ ବାହାରେ ସେମାନେ ବଡ଼ କଷ୍ଟରେ ବଞ୍ଚୁଛନ୍ତି। ଏମିତିରେ ପରିବାର ଲୋକେ ଯିବେ ତ କୁଆଡ଼େ ଯିବେ, କାରଣ ଘର ପାଲଟିଛି ନାଗଲୋକ। Bureau report, News 18 Odia.